ନ୍ୟୁଜ୍ ଓଡ଼ିଆର ରାଜନୀତିର ହାଲଚାଲକୁ ସ୍ୱାଗତ କରୁଛି ମୁଁ ଉପସ୍ଥାପକ ରତିଲାଲ ଭୂଇଁଆ। ଆଜିର ପ୍ରସଙ୍ଗ ନିର୍ବାଚନ, ନିର୍ବାଚନୀ ହିଂସା, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ। ଆମର ସାରା ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି। ଏଇ ତ୍ରିସ୍ତରୀୟ ନିର୍ବାଚନ ବହୁ ବିଶୃଙ୍ଖଳା ଓ ଅନିୟମିତତାରେ ସାରା ରାଜ୍ୟରେ ଚାଲିଛି। ବଡ଼ ଦୁଃଖଦାୟକ ଘଟଣା ହେଉଛି ଯେ କେଉଁଠି ୱାନ୍ ସାଇଡ଼େଡ଼ ପୋଲିଂ ହେଉଛି ତ କେଉଁଠି ସରପଞ୍ଚ ପ୍ରାର୍ଥୀ ନିଜର ଭୋଟ ବାକ୍ସ ଟେକି ନେଇ ପଳାଉଛି, କେଉଁଠି ସମର୍ଥିତ କର୍ମୀମାନେ, ଆମ ଭାଷାରେ ଦୁର୍ବୃତ୍ତମାନେ, ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ ବୁଥ୍ ଜବରଦଖଲ କରି ଭୋଟ ଷ୍ଟାମ୍ପିଂ କରିବାରେ ବ୍ୟସ୍ତ, କେଉଁଠି ଲୋକମାନଙ୍କୁ ଠିଆ କରି ବୁଥରେ ପୂର୍ବରୁ ପ୍ରାୟୋଜିତ ଭାବରେ ଅବସ୍ଥାପିତ ଥିବା ବ୍ୟକ୍ତି ଜଣକ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବାଲାଟ ପେପର ଉପରେ, ଏଇଠି ଷ୍ଟାମ୍ପ ଲଗା। ତ ଏ ସମ୍ପର୍କରେ ଆମେ ଗତକାଲି ସମ୍ବାଦ ବି ପ୍ରସାରଣ କରିଥିଲୁ ଯେ ଦଶରଥପୁର ବ୍ଲକର କୁରୁଳି ପଞ୍ଚାୟତରେ ଏଇଭଳି ଅନିୟମିତତା କାର୍ଯ୍ୟ ହୋଇଥିବାର ଭିଜୁଆଲ ଆମର ହସ୍ତଗତ ହେବା ପରେ ଆମେ ତାହା ମଧ୍ୟ ପ୍ରସାରିତ କରିଥିଲୁ। ଆଜି ବିଞ୍ଝାରପୁର ବ୍ଲକରେ ନିର୍ବାଚନର ପର୍ବ ଚାଲିଥିଲା। ଆମେ ମଧ୍ୟ କିଛି ବିଞ୍ଝାରପୁରର କିଛି ବୁଥ ପରିଦର୍ଶନରେ ଆମ ଟିମ୍କୁ ଧରି ଯାଇଥିଲୁ। ସେଠାରେ ଆମକୁ ଖବର ମିଳିଲା ଯେ ବିଞ୍ଝାରପୁର ବ୍ଲକର ବାଛଳ ପଞ୍ଚାୟତରେ 3 ଜଣ ଗଣମାଧ୍ୟମ ପ୍ରତିନିଧି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଲା। ତ ଆମେ ସ୍ତମ୍ଭୀଭୂତ ହେଇଗଲୁ ଯେ ଯେଉଁ ରାଜ୍ୟରେ ସରକାର ଗଣତନ୍ତ୍ର ଗଣତନ୍ତ୍ର ବୋଲି ନାରାବାଜି ଚଲାଇଛି, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛି, ସେ ରାଜ୍ୟରେ ପୁଣି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେବା ବଡ଼ ଦୁଃଖଦାୟକ ଓ ପରିତାପର ବିଷୟ। ସର୍ବପ୍ରଥମେ ମୁଁ ଏ ଘଟଣାରେ କ୍ଷୋଭ ପ୍ରକାଶ କରୁଛି। ନ୍ୟୁଜ୍ ଓଡ଼ିଆ ତରଫରୁ ଆମ୍ଭେ ଦୃଢ଼ ନିନ୍ଦା କରୁଛୁ ଆଉ ଦାବି ବି ରଖୁଛୁ ଯେ ଅପରାଧୀମାନଙ୍କୁ ଗିରଫ କରାଯାଉ ଓ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଆମ ମନରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଏ ଆକ୍ରମଣ ହେଉଛି? ଏ ଆକ୍ରମଣ କରୁଛି କିଏ, କରାଉଛି କିଏ? ଏଇ ପ୍ରସଙ୍ଗରେ ମୋର ମନେ ପଡ଼ୁଛି ବିଗତ ଦିନର କଥା, 1991ରୁ 94 ମସିହାର କଥା। ସେହି ସମୟରେ ଗଣମାଧ୍ୟମର ମୂଲ୍ୟ ଲୋକମାନେ ଖୁବ୍ କମ୍ ବୁଝୁଥିଲେ। ତ ଏଇଭଳି ଏକ ଦୁର୍ଘଟଣା ମୋର ବି ଘଟିଥିଲା। ଜନୈକ ରାଜନୈତିକ ଦଲାଲ ପ୍ରଥମେ ପୋଷିଥିବା ଗୁଣ୍ଡାମାନଙ୍କ ଦ୍ୱାରା ମୋତେ ଆକ୍ରମଣ କରିଥିଲା। ତାପରେ ସେ ତାଙ୍କ ଆଡ଼ାସ୍ଥଳକୁ ନେଇ ମୋ କ୍ଷତାକ୍ତ ସ୍ଥାନରେ ମଲମ ଲଗାଇଥିଲେ। ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ, ଇଏ କେଉଁ ପ୍ରକାର ରାଜନୀତି? ପ୍ରଥମେ ମାଡ଼ ମରାଇବେ, ତାପରେ ମାଲିସ କରିବେ, ତାପରେ ମଲମ ଲଗାଇବେ। ଆଉ ଆହୁରି ମଧ୍ୟ ଯେ ସେ ସମୟରେ ଆମେ ଜାଣିପାରିଲୁ ନାହିଁ ଯେ ଆମେ ପରବର୍ତ୍ତୀ ସମୟରେ ଜ୍ଞାତ ହେଲୁ ଯେ ସେ କ'ଣ ପାଇଁ ମୋର ରକ୍ତାକ୍ତ ସାର୍ଟ, ଗଞ୍ଜି ସାବୁନ ଲଗାଇ ସାଙ୍ଗେ ସାଙ୍ଗେ ସଫା କରିଦେଇଥିଲେ ସେଇ ରାଜନୈତିକ ଦଲାଲ ଜଣକ। ତ ପ୍ରମାଣ ନଷ୍ଟ କରିବା ପାଇଁ ସେ ଏହି କାର୍ଯ୍ୟ କରିଥିଲେ। ତ ଆମେ ସେ ପ୍ରସଙ୍ଗରୁ ଓହରି ଆସିବା। ମୁଁ ଦର୍ଶାଇଲି ଯେ ଏଇ ଆମ ରାଜ୍ୟରେ, ଓଡ଼ିଶାରେ, ଯାଜପୁର ଜିଲ୍ଲାରେ, ବିଞ୍ଝାରପୁର ବ୍ଲକରେ ଏଇଭଳି ମହାପୁରୁଷମାନେ ଅଛନ୍ତି, ଯେଉଁମାନେ କାଣ୍ଡ ଘଟାନ୍ତି, ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରନ୍ତି, ଆଉ ତାପରେ କ୍ଷତ ସ୍ଥାନରେ ମଲମ ଲଗାନ୍ତି। ଏଇଭଳି ବ୍ୟକ୍ତି ବା ମହାପୁରୁଷମାନଙ୍କର ଅଭାବ ନାହିଁ ଏ ବିଞ୍ଝାରପୁର ବ୍ଲକରେ। ଦୀର୍ଘ 33 ବର୍ଷର ସାମ୍ବାଦିକତା ମଧ୍ୟରେ ମୋର ଅନୁଭବ, ବେଳେବେଳେ ମୋ ମନରେ ପ୍ରଶ୍ନ ଉଠେ ଯେ ସାମ୍ବାଦିକ ମାନେ କ'ଣ ମାଡ଼ ଖାଇବା? ସାମ୍ବାଦିକ ମାନେ କ'ଣ ମାଡ଼ ଖାଇବା? ଯିଏ ସାମ୍ବାଦିକତା କଲା, ତା ଜୀବନରେ ସେ ନିହାତି ଥରେ ଅଧେ ମାଡ଼ ଖାଇବା ଦରକାର। ଏଇଟା କେଉଁ ସମ୍ବିଧାନରେ ଲେଖା ହେଇଛି? ପ୍ରଥମ କଥା, ସାମ୍ବାଦିକମାନେ ମାଡ଼ ଖାଇବା କେଉଁ ସମ୍ବିଧାନରେ ଲେଖାଯାଇଛି? କାହିଁକି ମାଡ଼ ଖାଇବେ? କିଏ ମାରିବ? କାହିଁକି ମାରିବ? ଏ ପ୍ରଶ୍ନ ମୋ ମନ ଭିତରେ 33 ବର୍ଷ ଭିତରେ ବହୁତ ଥର ଉଠିଛି। ତାର ବି ସଲ୍ୟୁସନ୍ ବି ମୋ ମନ ଭିତରେ ଆସିଛି ଯେ ସେଲ୍ଫ ପ୍ରୋଟେକ୍ସନ୍ ବା ଆତ୍ମସୁରକ୍ଷା। ଯେପରି ଦିନାକାତେ ସରକାର ନିୟମ କଲେ ଯେ ମହିଳାମାନେ ଯେଉଁ ବାରମ୍ବାର ଯେଉଁ ଟର୍ଚରିତ ହେଲେ, ଯେଉଁ ଅପମାନିତ ହେଲେ ବା ଯେଉଁ ନିର୍ଯାତିତ ହେଲେ ଶାରୀରିକ ଭାବରେ, ସରକାର ନିୟମ କରିଦେଲେ ଯେ ପ୍ରତ୍ୟେକ ମହିଳାମାନେ କ'ଣ କରନ୍ତୁ ନା କରାଟି ଶିଖନ୍ତୁ, ସେମାନେ ଜିମ୍ କରନ୍ତୁ, ସେମାନେ ଲାଠି ଚାଳନା ଶିଖନ୍ତୁ। କ'ଣ ପାଇଁ? ଗୁଣ୍ଡାଗିରି କରିବା ପାଇଁ ନୁହେଁ, ଦାଦାଗିରି କରିବା ପାଇଁ ନୁହେଁ, ନିଜର ସୁରକ୍ଷା ପାଇଁ, ନିଜର ଆତ୍ମରକ୍ଷା ପାଇଁ। ଫିର୍ ବି ମୋ ମନ ଭିତରକୁ ସେଇ ସଲ୍ୟୁସନ୍ ଆସେ ଯେ ସାମ୍ବାଦିକମାନେ ଆତ୍ମରକ୍ଷା ପାଇଁ ବା ଆତ୍ମସୁରକ୍ଷା ପାଇଁ ମଧ୍ୟ ଟ୍ରେଣ୍ଡ ହେବା ଦରକାର। କାରଣ ସେମାନେ ଲଢ଼େଇ କରୁଛନ୍ତି, ସତ୍ୟର ଲଢ଼େଇ କରୁଛନ୍ତି, ସମସ୍ତ ପ୍ରକାର ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଯେହେତୁ ସେମାନେ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି ଜୀବନ ସାରା, ସେମାନଙ୍କୁ ସୁରକ୍ଷା ଦେବ କିଏ? ଜଣେ ସାମ୍ବାଦିକକୁ କେହି ସୁରକ୍ଷା ଦେଇପାରନ୍ତି ନାହିଁ। ମୋ ବନ୍ଧୁ, ସାମ୍ବାଦିକ ବନ୍ଧୁ ଚାରିଜଣଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହେଁ, ଯଦି ସେମାନେ ଆତ୍ମସୁରକ୍ଷା ଶିଖିଥାନ୍ତେ, ତାହେଲେ ଆଜି ସେମାନେ ମାଡ଼ ଖାଇନଥାନ୍ତେ। ଆମେ ଭିଜୁଆଲ ଦେଖୁଥିଲୁ, ଯାହା ମରଣାନ୍ତକ ଭାବରେ ମରଣାନ୍ତକ ଭାବରେ ସେଇ ଦୁର୍ବୃତ୍ତମାନେ ଘେରି ସାଂଘାତିକ ଭାବରେ ସେମାନେ ତାଙ୍କୁ ଆକ୍ରମଣ କରୁଥିଲେ। କ'ଣ ସେଇ ଗାଁରେ କେହି ଲୋକ ନଥିଲେ? ଏଇ ଘଟଣା ତ ସେଇ ବୁଥ କେନ୍ଦ୍ର ବା ସେଇ ଯେଉଁ ଭୋଟ ଦାନ କେନ୍ଦ୍ରର ନିକଟରେ ହେଉଥିଲା। ଭୋଟ ଦାନ କେନ୍ଦ୍ରକୁ ସୁରକ୍ଷା ଦେବା ପାଇଁ ତ ସୁରକ୍ଷା ପୋଲିସ ବଳ ଥିଲେ, ଗ୍ରାମର ଲୋକମାନେ ଥିଲେ। ତାହେଲେ ଏଇ ସାମ୍ବାଦିକମାନଙ୍କୁ ସୁରକ୍ଷା ସେମାନେ ଦେଇପାରିଲେ ନାହିଁ କାହିଁକି? କ'ଣ ପାଇଁ? ସେଠି ଭୋଟ ବାକ୍ସ ଲୁଟ୍ କରିବା ବା ଭୋଟ ବାକ୍ସ ଉଠେଇ ନେବା, ସାମ୍ବାଦିକମାନଙ୍କୁ ମାଡ଼ ମାରିବା, ଏଇଟା ପୂର୍ବ ପ୍ରାୟୋଜିତ ଥିଲା, ହଠାତ୍ ହେଇଗଲାନି। ସେମାନଙ୍କର ପୂର୍ବ ପ୍ରାୟୋଜିତ ଥିବ ଯେ ଆମେ କାଲି ଯଦି ଆମ ସପକ୍ଷରେ ପୋଲିଂ ନ ହୁଏ, ତାହେଲେ ଆମେ କାଲି ଭୋଟ ବାକ୍ସ ପାଣିରେ ଖପାଡ଼ି ଦେବା, ବାଲାଟ ପେପର ନେଇଯିବା। ତ ପ୍ରଥମେ ମୁଁ ମଧ୍ୟ ଦେଖୁଥିଲି ସେ ଭିଜୁଆଲ, ଜଣେ ପ୍ରିଜାଇଡ଼ିଂ ଅଫିସର, ସେଇ ବୁଥର ପ୍ରିଜାଇଡ଼ିଂ ଅଫିସରଙ୍କର ବାଇଟ୍ ମୁଁ ଦେଖୁଥିଲି। ବହୁତ ଭୟଭୀତ ଅବସ୍ଥାରେ ସେ ବନ୍ଧୁ ଜଣକ କହୁଥିଲେ ଯେ ଆସିଲେ, ଆମକୁ ଧମକେଇଲେ, ପୁଣି ଭୋଟ କଲେ, ସେମାନେ ନିଜେ ନିଜେ ବାଲାଟ ପେପର ବାଡ଼େଇଲେ, ପୁଣି ପଳେଇଲେ। ପୋଲିସ ଯେତେବେଳେ ଡକାଗଲା, ପୁଣି ପଳେଇଲେ। ତ ପୋଲିସ ଯେତେବେଳେ ଡକାଗଲା, ପୋଲିସ ଆସିକି ପହଞ୍ଚିଲେ ସେ ବୁଥ କେନ୍ଦ୍ରରେ, ତାହେଲେ ପୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା କେମିତି? ଯେତେବେଳେ ସୂଚନା ଦିଆଗଲା, ପୋଲିସକୁ ସୂଚନା ଦିଆଗଲା ବା ପୋଲିସକୁ ସୂଚନା ଦେଲେ ଆମର ପ୍ରିଜାଇଡ଼ିଂ ଅଫିସର ବା ପୋଲିଂ କରୁଥିବା କର୍ମଚାରୀମାନେ, ପୋଲିସ ତ ଆସିକି ପହଞ୍ଚିଲା। ତ ପୋଲିସ ସେହି ସମୟରେ ତା ଜ୍ଞାତ ହୋଇଯାଇଥିଲେ ଯେ ଏଇଟା ଉତ୍ତେଜନା ପ୍ରବଣ, ଏଠି କ'ଣ ହେଉଛି, ଏମିତି ଧମକେଇକି ଯାଇଛନ୍ତି, ଏମିତି ଇଏ କରିଛନ୍ତି। ତ ସେଠି ପୋଲିସର ଉପସ୍ଥିତି ରହିବାର ଆବଶ୍ୟକତା ଥିଲା କି ନାହିଁ? ପୋଲିସ ଥିଲେ କି ନାହିଁ? ପ୍ରଥମ ପ୍ରଶ୍ନ ମୋର ପ୍ରଶାସନକୁ। ସେଇ ବାଛଳ ବୁଥରେ ଯେତେବେଳେ ପ୍ରଥମେ ସେମାନେ ଆସିଲେ, ଧମକା ଚମକା କରିକି ପ୍ରିଜାଇଡ଼ିଂ ଅଫିସରକୁ, ପୋଲିଂ ଅଫିସରକୁ ସେମାନେ କିଛି ପୋଲିଂ କରିକି ଗଲେ। ଆଉ ମଧ୍ୟ ସେଇ ପ୍ରିଜାଇଡ଼ିଂ ଅଫିସରକୁ ଧମକ ଦେଇଥିଲେ ଯେ ଜୀବନରୁ ମାରିଦେବା ପାଇଁ। ତାହେଲେ ଯେତେବେଳେ ସେ ପୋଲିସ ସୁରକ୍ଷାର ବଳର, ପୋଲିସ ସୁରକ୍ଷା ବଳର ସାହାଯ୍ୟ ସେ ନେଲେ, ସହାୟତା ନେଲେ, ତାହେଲେ ସେ ଜାଗାରେ ପୋଲିସ ଥିଲା କି ନାହିଁ? ପୋଲିସ କ'ଣ କରୁଥିଲା? ଏଇଟା ହେଉଛି ଯେ ଗୋଟାଏ ପୂର୍ବ ପ୍ରାୟୋଜିତ। ପୋଲିସ ଆସିବ, ପୋଲିସ ଯିବ। ପୋଲିସ ଆସିବା ପୂର୍ବରୁ ସେମାନେ ଆସିବେ, ଫଲ୍ସ ବାଲାଟରେ ଫଲ୍ସ ପୋଲିଂ କରିବେ, ତାପରେ ପୋଲିସ ପଳେଇବ, ତାପରେ ପୁଣି ଆସିବେ, ସେମାନେ ଭୋଟ ବାକ୍ସ ଟେକି ନେଇକି ପଳେଇବେ। ଆଉ ଯଦି ତାଙ୍କୁ କେହି ତାଙ୍କର ତଥ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କଲା, ତାକୁ ବାଡ଼େଇବେ। ତ ଏଇ ଘଟଣା ଘଟିଛି ଆମର ଚାରି ସାମ୍ବାଦିକ ବନ୍ଧୁଙ୍କର। ସେମାନେ ସତ୍ୟର ସନ୍ଧାନ କରୁଛନ୍ତି। ତାଙ୍କ ଆଖି ଆଗରେ କେବେ କୌଣସି ଦୁଷ୍କର୍ମ ବା ଅନିୟମିତତା ଯିବନି। ଯେତେବେଳେ ସେମାନେ ଦେଖିଲେ ଯେ ଏମାନେ ଭୋଟ ବାକ୍ସ ଟେକି ନେଇକି ପଳାଉଛନ୍ତି, ତ ସେମାନେ ଭିଜୁଆଲ କଲେ। ତାଙ୍କ କାମ ହେଉଛି ରିପୋର୍ଟିଂ କରିବା, ତାଙ୍କ କାମ ହେଉଛି ତଥ୍ୟ ସଂଗ୍ରହ କରିବା। ସେମାନେ ତାଙ୍କ କାମ କଲେ। ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ସାମ୍ବାଦିକ ବନ୍ଧୁ, ଅର୍ଗସର ସାମ୍ବାଦିକ ବନ୍ଧୁ ଗୁଲସନ ନୱାଜଙ୍କୁ ଯେପରି ଭାବରେ ସେମାନେ ଆକ୍ରମଣ କରୁଥିଲେ, ଯେପରି ଭାବରେ ସେମାନେ ଆକ୍ରମଣ କରୁଥିଲେ, କ'ଣ ପାଇଁ ସେଠି ସେଇ ଗାଁରେ କ'ଣ କେହି ଲୋକ ନଥିଲେ? ତାହେଲେ କ'ଣ ପାଇଁ କୌଣସି ଲୋକ ତାଙ୍କୁ ସୁରକ୍ଷା ଦେଲେ ନାହିଁ? ତାହେଲେ ସେଇ ସମୟରେ ପୋଲିସ କରୁଥିଲା କ'ଣ? ଏଠି ଆମର ପ୍ରଶ୍ନ ପ୍ରଶାସନକୁ। ଦ୍ୱିତୀୟ ପ୍ରଶ୍ନ ଯେ ନିର୍ବାଚନ ଅଧିକାରୀ, ବ୍ଲକର ନିର୍ବାଚନ ଅଧିକାରୀ ତ ପୂର୍ବରୁ ପର୍ଯ୍ୟବେକ୍ଷଣ କରି ଜାଣିଥିବେ କେଉଁ ବୁଥ ଉତ୍ତେଜନା ପ୍ରବଣ, କେଉଁ ବୁଥ ଉପରେ ସନ୍ଦେହ ଅଛି ବା କେଉଁ ବୁଥ୍ ସସ୍ପେକ୍ଟିଭ, ତ ସେମାନେ ଜାଣିଥିବେ। ତାହେଲେ ପୋଲିସ କ'ଣ କରୁଥିଲା, ଭିଜିଲାନ୍ସ ବାଲା କ'ଣ କରୁଥିଲେ? ତ ପୂର୍ବରୁ ଗୋଟେ ବୁଥ୍ ସମ୍ପର୍କରେ ସେମାନେ ତଥ୍ୟ ସଂଗ୍ରହ ନିଶ୍ଚୟ କରିଥିବେ ଆଉ ସେମାନେ ଜାଣିଥିବେ। ତାହେଲେ ସେ ବୁଥଟିକୁ ସୁରକ୍ଷା ଦେବା ପାଇଁ, ଶାନ୍ତି ଶୃଙ୍ଖଳାର ସହିତ ପୋଲିଂ କରାଇବା ପାଇଁ ବା ମତଦାନ କରିବା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରା ନଗଲା କାହିଁକି? ଏଠି ମଧ୍ୟ ପ୍ରଶାସନର କିଛି ହାତ ରହୁଛି। ଆମେ କହିବାକୁ ବାଧ୍ୟ ହେଉଛୁ, ଘଟଣା ଅନୁଯାୟୀ ଆମେ କହିବାକୁ ବାଧ୍ୟ ହେଉଛୁ ଯେ ଏଠି ପୋଲିସ ପ୍ରଶାସନର ରହିଲା କିଛି ଭୂମିକା ରହିଲା, ନିର୍ବାଚନ ଅଧିକାରୀଙ୍କର କିଛି ଭୂମିକା ରହିଲା, ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ବି କିଛି ଭୂମିକା ଏଠି ରହିଲା। ପ୍ରଥମ ଆମର ଦାବି ଯେ ସେଇ ଭୋଟ ଗ୍ରହଣ କେନ୍ଦ୍ରରେ ଯାହା ଘଟିଲା, ଜଣେ ଗଣମାଧ୍ୟମ, ଚାରି ଚାରି ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେଉଁ ଆକ୍ରମଣ କରାଗଲା, ଏହାକୁ ବିଧିବଦ୍ଧ ତଦନ୍ତ କରାଯାଉ ଯେ କ'ଣ ପାଇଁ ଘଟିଲା। ଯେତେବେଳେ ଏଠି ଭୋଟିଂ ହେବ, ଏ ଜାଗାର ପରିବେଶ ପରିସ୍ଥିତି ଅନୁଧ୍ୟାନ କରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କ'ଣ ପାଇଁ କରାନଗଲା? ଏଥିପାଇଁ ଦାୟୀ କିଏ? ମୂଳରୁ ଏହା କ'ଣ କରାଯାଉ ନା ତଦନ୍ତ କରାଯାଉ, ତଦନ୍ତ ପରିସରକୁ ପ୍ରଶାସନକୁ ଅଣାଯାଉ, ତଦନ୍ତ ପରିସରକୁ ବିଞ୍ଝାରପୁର ବ୍ଲକର ନିର୍ବାଚନ ଅଧିକାରୀଙ୍କୁ ଅଣାଯାଉ, ଯାଜପୁର ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କୁ ଅଣାଯାଉ। ସେମାନେ ପର୍ଯ୍ୟବେକ୍ଷଣ କରିବାରେ ତ୍ରୁଟି କରିଛନ୍ତି, ଯାହାଫଳରେ ଚାରି ଚାରି ଜଣ ଗଣମାଧ୍ୟମ ପ୍ରତିନିଧିକୁ ସେମାନେ ମରଣାନ୍ତକ ଆକ୍ରମଣ କଲେ। ତ ତଦନ୍ତ ନାମରେ ଏଠି ପ୍ରହସନ କରା ନଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଭାଷଣବାଜିର ଆବଶ୍ୟକତା ନାହିଁ। କାର୍ଯ୍ୟରେ କର, କାର୍ଯ୍ୟରେ କର। 24 ଘଣ୍ଟା ବିତିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଖାଲି ଭାଷଣରେ, ଖାଲି ବକ୍ତବ୍ୟରେ କହିଲେ ବା ଭାଷଣରେ କହିଲେ ଚଳିବ ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର ଉପରେ ଆକ୍ରମଣକୁ କେବେ ବରଦାସ୍ତ କରାଯିବ ନାହିଁ। ଏହି ଘଟଣାକୁ ଆମେ ଆନ୍ତର୍ରାଜ୍ୟ ସ୍ତରରେ ଖେଳାଇ ଦେବୁ। ଏହାର ପ୍ରତିବାଦ କରାଯିବ, ସାରା ଭାରତରେ ଏହାର ପ୍ରତିବାଦ କରାଯିବ। ଖାଲି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ନୁହେଁ, ନୟାଗଡ଼ରେ ବି ଏଇଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ଏହାର ପ୍ରତିବାଦ କରାଯିବ। ସମସ୍ତ ସାମ୍ବାଦିକ ଭାଇମାନେ, ସାରା ରାଜ୍ୟର ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ଏହି ଘଟଣାର ବିରୋଧ କରିବେ ଓ ଏହାକୁ ଦୃଢ଼ ପ୍ରତିବାଦ କରାଯିବ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଘଟଣାରେ ସମ୍ପୃକ୍ତ ଥିବା ବାହୁବଳୀମାନଙ୍କର କ'ଣ ଟିକେ ଆଇନ କାନୁନ ପ୍ରତି ଡର ବି ନାହିଁ? ତାହେଲେ ସେମାନେ କାହା ବଳରେ ଚାରି ଚାରି ଜଣ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆକ୍ରମଣ କରିବାକୁ ସାହସ କଲେ?
ତାଙ୍କ ବଡିକୁ ଟଚ୍ କରିବା ପାଇଁ ସାହସ କଲେ? କିଏ ତାଙ୍କୁ ସାହସ ଦେଇଥିଲା? କିଏ ତାଙ୍କୁ ପ୍ରୋତ୍ସାହିତ କରିଥିଲା? ଏଇ କଥା ଆମେ ପ୍ରଶ୍ନ କରୁଛୁ ପ୍ରଶାସନକୁ। ଏହାର ପଛପଟରେ, ଏଇ ଘଟଣାର ପରଦା ପଛରେ କିଏ ରହିଛି, ତାକୁ ବି ଅନୁସନ୍ଧାନ କରାଯାଉ। ପ୍ରାଥମିକ ସ୍ତରରେ ଏଇ ପ୍ରତିନିଧିମାନେ, ଏଇ ଯେଉଁ ଦୁର୍ବୃତ୍ତମାନେ, ଏଇ ଅଭିଯୁକ୍ତମାନେ କେଉଁ ଦଳର କର୍ମୀ ଅଟନ୍ତି ବା କେଉଁ ଦଳର ସମର୍ଥକ ଅଟନ୍ତି, ଏକଥା ପୋଲିସ ପ୍ରଶାସନ ଉନ୍ମୋଚନ କଲାଣି କି? ଏଇଟା ଏକ ସାଧାରଣ ଘଟଣା ନୁହେଁ। କୌଣସି ଗୋଟେ ସାଧାରଣ ଲୋକକୁ ଚାପୁଡ଼େଇ ପକେଇବା ବା ଗାଳି ଦେବା, ଏଇ ଘଟଣାରେ ତାକୁ ବାନ୍ଧି ଆଣିବେ, ତାକୁ ଆରେଷ୍ଟ କରିକି ଜେଲ୍ ପଠାଇଦେବେ, ତା ନୁହେଁ। ଏଇଟା ସଫିସିଏଣ୍ଟ ନୁହେଁ। ଯେଉଁମାନଙ୍କ ଉପରେ ଆକ୍ରମଣ କରାହେଇଛି, ସେମାନେ ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ରକ୍ଷକ, ସମାଜର ରକ୍ଷକ। ଏମାନେ ସାଧାରଣ ବର୍ଗର ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାନ୍ତି। ଏମାନଙ୍କର କାର୍ଯ୍ୟ ହେଉଛି ମହାନ। ତେଣୁ ଏଇ ବ୍ୟକ୍ତିମାନଙ୍କ ଉପରେ, ଯେଉଁ ଚାରି ଚାରି ଜଣ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବାକୁ ସାହସ କଲେ, ତାଙ୍କୁ ସାହସ ଦେଇଥିଲା କିଏ? ତାଙ୍କୁ ପ୍ରୋତ୍ସାହିତ କରିଥିଲା କିଏ? କେଉଁ ଦଳ ପାଇଁ ସେ କାମ କରୁଥିଲେ? କେଉଁ ପ୍ରାର୍ଥୀ ପାଇଁ ସେ କାମ କରୁଥିଲେ? ଭୋଟ ବାକ୍ସ ଉଠେଇ ନେଉଥିଲେ? ଏଇ ଘଟଣାର ଅନୁସନ୍ଧାନ କରାଯାଉ। କେଉଁ ଦଳର ସେ କର୍ମୀ, କେଉଁ ଦଳର ସେ ସମର୍ଥକ, ଏହାକୁ ମଧ୍ୟ ଅନୁସନ୍ଧାନ କରାଯାଉ। ସର୍ବପ୍ରଥମେ ଅନୁସନ୍ଧାନ କରାଯାଉ, ସେଇ ଯେଉଁ ଦୁର୍ବୃତ୍ତମାନେ କେଉଁ ପ୍ରାର୍ଥୀ ପାଇଁ କାମ କରୁଥିଲେ, ସେ ପ୍ରାର୍ଥୀ କେଉଁ ଦଳର ସମର୍ଥକ ବା କେଉଁ ଦଳର ସମର୍ଥନରେ ସେ ନିର୍ବାଚନ ଲଢ଼ୁଥିଲେ। ଆଉ ଏଇ ଯେଉଁ ବ୍ୟକ୍ତିମାନେ ଏଇଭଳି ଦୁଷ୍କର୍ମ କଲେ ବା ଏଇ ଯେଉଁ ଚାରି ଚାରି ଜଣ ଗଣମାଧ୍ୟମଙ୍କ ପ୍ରତି ଆକ୍ରମଣ କଲେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ କଲେ, ସିଏ କେଉଁ ଦଳର ସମର୍ଥକ? ମୁଁ ବାରମ୍ବାର ଏଇ ପ୍ରଶ୍ନ ଉପରେ ଫୋକସ୍ କରୁଛି ଯେ ପ୍ରଥମେ ଉନ୍ମୋଚନ କରାଯାଉ ସେ କେଉଁ ଦଳର ସମର୍ଥକ, କେଉଁ ପ୍ରାର୍ଥୀଙ୍କ ପାଇଁ ସେ ଏଇଭଳି ଦୁଷ୍କର୍ମ କରୁଥିଲେ ବା ଭୋଟ ବାକ୍ସକୁ ଉଠେଇ ନେଉଥିଲେ, ବାଲାଟ ପେପରକୁ ଉଠେଇକି ନେଇକି ପଳେଇ ଯାଉଥିଲେ। ଏଇଟା ଆଗେ କ'ଣ କରାଯାଉ? ତଦନ୍ତ ପରିସରକୁ, ସର୍ବପ୍ରଥମେ ତଦନ୍ତ ପରିସରକୁ ଅଣାଯାଉ। ତାହେଲେ ତଦନ୍ତ ସ୍ୱଚ୍ଛ ରହିବ, ତଦନ୍ତ ନିରପେକ୍ଷ ରହିବ, କଥାର ରହସ୍ୟ ଜଣାପଡ଼ିବ। ଯଦି ପ୍ରଥମରୁ ଏଇ ତଦନ୍ତ ପରିସରକୁ ଏହାକୁ ନ ନିଆଯାଏ, ତାହେଲେ ଓଡ଼ିଶାର ସମସ୍ତ ସାମ୍ବାଦିକମାନେ ଆନ୍ଦୋଳନ କରିବେ। ଏଇଟା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଦେଶବ୍ୟାପୀ ଆନ୍ଦୋଳନ ହେବ। ଏହାକୁ ଘୋର ବିରୋଧ ଆମେ କରୁଛୁ ଆଉ କରିବୁ। କିଏ ସେମାନଙ୍କୁ ସାହସ ଦେଲା? ସେମାନେ କାହିଁକି ଗଣମାଧ୍ୟମର ପ୍ରତିନିଧିମାନେ, ତାଙ୍କର କାମ ହେଲା ଖବର ସଂଗ୍ରହ କରିବା, ସେମାନଙ୍କର କାମ ହେଲା ତଥ୍ୟ ସଂଗ୍ରହ କରିବା। ତ ସେମାନେ ତଥ୍ୟ ସଂଗ୍ରହ କରୁଥିଲା ବେଳେ କ'ଣ ପାଇଁ ସେମାନଙ୍କୁ ଆକ୍ରମଣ କରାଗଲା? ଆକ୍ରମଣ କରିବା ପାଇଁ କିଏ ସେମାନଙ୍କୁ ପ୍ରବର୍ତ୍ତାଇଥିଲା? ପ୍ରଥମ କଥା ହେଉଛି ଏଇଟା। ତ ସାମ୍ବାଦିକମାନଙ୍କୁ ଆକ୍ରମଣ ହେବାର କିଛି ସମୟ ପରେ ଗଣମାଧ୍ୟମ ପ୍ରତିନିଧିମାନେ ବା ଖବରକାଗଜର ସାମ୍ବାଦିକମାନେ ଘଟଣାସ୍ଥଳରେ ଯେତେବେଳେ ଉପସ୍ଥିତ ହେଲେ, ବିଭିନ୍ନ ଚ୍ୟାନେଲ ମାନଙ୍କରେ, ବିଭିନ୍ନ ଖବରକାଗଜ ବା ଟିଭି ମାନଙ୍କରେ ଏଇ ଖବର ଯେତେବେଳେ ଖେଳିଗଲା, ପ୍ରସାରଣ ହେଲା, ସେତେବେଳେ ଆସିଲା କମେଣ୍ଟ, ଅର୍ଥାତ୍ ମନ୍ତବ୍ୟ ଯେ ଦଣ୍ଡ ଦିଆଯାଉ, ଉପଯୁକ୍ତ ଶାସ୍ତି ବିଧାନ କରାଯାଉ, ବହୁତ ଆସିଲା। ଏଇଟା ହେଉଛି ଆମ ଭାଷାରେ ଯେ ମାଲିସର କଥା, ସମବେଦନାର ଆବଶ୍ୟକତା ନାହିଁ। ଏଠି ଯେଉଁ ଚାରିଜଣ ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ କରାଗଲା, ସେଠି ସମବେଦନାର ଆବଶ୍ୟକତା ନାହିଁ, ପ୍ରତିବାଦର ଆବଶ୍ୟକତା ଅଛି। ସମସ୍ତ ଜନସାଧାରଣଙ୍କ ସହିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନେ ଏହାକୁ ବ୍ୟାପକ ଭାବରେ ବିରୋଧ କରିବାର ଆବଶ୍ୟକତା ଅଛି। ସମବେଦନାରେ ଯେଉଁ ଚାରିଜଣ ବନ୍ଧୁଙ୍କର ଆତ୍ମସମ୍ମାନ କ୍ଷୁଣ୍ଣ ହେଲା, ସେମାନଙ୍କର ଶରୀରରେ ପୀଡ଼ା ହେଲା, ସମବେଦନାରେ ସେମାନଙ୍କର ଶରୀରର ବ୍ୟଥା ଦୂର ହୋଇଯିବ ନାହିଁ। ତେଣୁ ଆମର ଦାବି, ଏଇ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନଙ୍କ ସହିତ ତାଙ୍କର ପରାମର୍ଶଦାତା ବା ସେ ଯାହା ପାଇଁ କାମ କରୁଥିଲେ, ତାଙ୍କ ପ୍ରତି ବି ଶାସ୍ତି ବିଧାନ କରାଯାଉ। ତ ଆହୁରି ମଧ୍ୟ ଗଣମାଧ୍ୟମରେ ମୁଁ ଦେଖୁଥିଲି, ଫେସବୁକ୍ରେ ମୁଁ ଦେଖୁଥିଲି ଯେ ସାମ୍ବାଦିକମାନଙ୍କର ଆକ୍ରମଣ ଘଟଣା ଫେସବୁକ୍ରେ ଅପଲୋଡ଼ ହେଲା ପରେ କେତେକ ବନ୍ଧୁ ଓ କେତେକ ବାନ୍ଧବୀମାନେ ବିଭିନ୍ନ ମନ୍ତବ୍ୟ ଦେଉଥିଲେ, ଯେପରିକି ସେ ଦୁର୍ବୃତ୍ତମାନଙ୍କୁ ସେମାନେ ସମର୍ଥନ କରୁଥିଲେ। ଯଦି ଏଇ ଘଟଣା ସେମାନଙ୍କ ସହିତ ଘଟିଥାନ୍ତା, ଜଣେ ସାମ୍ବାଦିକଙ୍କ ସହିତ ନ ଘଟି ଯଦି ଜଣେ ସାଧାରଣ ଲୋକଙ୍କ ସହିତ ଘଟେ, ତାହେଲେ ସେମାନେ କ'ଣ ଏଇ ମନ୍ତବ୍ୟ ଦେଇପାରିବେ? ସେମାନଙ୍କୁ ମୋର ପ୍ରଶ୍ନ। ବନ୍ଧୁଗଣ, ଆଜି ରାଜନୀତିର ହାଲଚାଲରେ ଆମେ ଆପଣଙ୍କ ଆଗରେ କେତେ ଗୁଡ଼ିଏ ପ୍ରଶ୍ନ ରଖିଲୁ, ତଥ୍ୟ ଉପସ୍ଥାପନ କଲୁ। ପ୍ରଶ୍ନ ଆମର, ବିଚାର ଆପଣଙ୍କର। ନମସ୍ତେ।